ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ 24 ନିର୍ବାଚନକୁ ଫୋକସ୍। ଚାଷୀ, ମଧ୍ୟବିତ୍ତ ଓ ଷ୍ଟାର୍ଟଅପ୍ ସହ ସାତ କ୍ଷେତ୍ରକୁ ଅର୍ଥମନ୍ତ୍ରୀଙ୍କ ପ୍ରାଥମିକତା। ମହିଳାଙ୍କ ପାଇଁ ସମ୍ମାନ ବଚତ ପତ୍ର ସ୍କିମ୍, କୃଷି ପାଇଁ 20 ଲକ୍ଷ କୋଟି, ରେଲୱେ ଲାଗି 2.40 ଲକ୍ଷ କୋଟିର ବ୍ୟୟବରାଦ। ବଜେଟ୍ରେ ମଧ୍ୟବିତ୍ତଙ୍କ ଆଶ୍ୱସ୍ତି। ନୂଆ ବ୍ୟବସ୍ଥାରେ 7 ଲକ୍ଷକୁ ବଢ଼ିଲା ଆୟକର ଛାଡ଼ ସୀମା। ହେଲେ ଅର୍ଥନୀତି ବିଶେଷଜ୍ଞ କହିଲେ, ପୁରୁଣା ରେଜିମ୍ ବାଛିଥିବା କରଦାତା ହେବେ ନିରାଶ। ଏନକ୍ୟାସମେଣ୍ଟ ଅନ୍ ରିଟାୟାରମେଣ୍ଟରେ ଟିକସ ଛାଡ଼ ସୀମା 25 ଲକ୍ଷକୁ ବୃଦ୍ଧି। ବଜେଟ୍ରେ ଶସ୍ତା ମୋବାଇଲ, ଟିଭି, ଇଲେକ୍ଟ୍ରିକ୍ ଗାଡ଼ି ଓ ଷ୍ଟିଲ୍। ମହଙ୍ଗା ହେବ ସୁନା, ରୂପା ଓ ପୋଷାକ ସହ ସିଗାରେଟ୍। ପ୍ରଧାନମନ୍ତ୍ରୀ କହିଲେ, ପୂରଣ ହେବ ସବୁ ବର୍ଗଙ୍କ ସ୍ୱପ୍ନ। ବିରୋଧୀଙ୍କ ଉତ୍ତର, କିଛି ନୂଆ ନାହିଁ। ପ୍ରଶଂସା କଲେ ନବୀନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟାକୁ ନେଇ ଚର୍ଚ୍ଚାରେ ନୂଆ ଥିଓରି। ବିଜେପିର ଶଙ୍କା, ମର୍ଡର ପଛରେ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ। ନବଙ୍କ ବ୍ୟବସାୟିକ ରାଜନୈତିକ ଶତ୍ରୁତା ଦିଗର ତଦନ୍ତ ଦାବି କଲା କଂଗ୍ରେସ। ଗୁଳିକାଣ୍ଡର 2 ଦିନ ଆଗରୁ କୁଆଡ଼େ ଯାଇଥିଲେ ଗୋପାଳ, ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। ଧରାପଡ଼ିଛି ନବ ଦାସଙ୍କ ହତ୍ୟାକାରୀ, ମିଳିଲାଣି ପୁଳା ପୁଳା ପ୍ରମାଣ। ହେଲେ କାହିଁକି ଗୁଳି କଲା ଗୋପାଳ ଦାସ, ମୁହଁ ଖୋଲୁନି କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ନେଇ କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍ର ନେବ ସାହାଯ୍ୟ, ହେବ ଅଭିଯୁକ୍ତର ଭଏସ୍ ଆନାଲିସିସ୍। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର। ଲିଭର ସୋରିଆସିସ୍ରେ ପୀଡ଼ିତ ହୋଇ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଯକୃତ ପ୍ରତିରୋପଣ ପାଇଁ ଡାକ୍ତରଙ୍କ ପରାମର୍ଶ। 50 ଲକ୍ଷରୁ ଅଧିକ ଟଙ୍କା ପାଇଁ କ୍ରାଉଡ ଫଣ୍ଡିଂ। ଏବଂ ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ନିର୍ଣ୍ଣାୟକ ଟି-20 ଜାରି। ବିଜୟ ପାଇଁ ଭାରତ ଦେଲା 235 ରନ୍ର ଟାର୍ଗେଟ। ଶୁଭମନ ଗିଲ୍ଙ୍କ ଧୂଆଁଧାର ଶତକ। ପୂର୍ବରୁ ଦିନିକିଆ ସିରିଜ୍ କବ୍ଜା କରି ସାରିଛି ଘରୋଇ ଦଳ।